ବାଲିପାଟଣାରୁ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି ଏବଂ ଏହି ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଜୈନାବାଦ ଗାଁରେ ଏହି ବଡ଼ ଧରଣର ବିସ୍ଫୋରଣ ଘଟିଛି ଏବଂ ଏହି ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ବାଣ ବିସ୍ଫୋରଣ ପରେ ପ୍ରଚଣ୍ଡ ଶବ୍ଦ ହୋଇଛି ଏବଂ ସେଠାକାର ଲୋକ ଭୟଭୀତ ହୋଇଯାଇଛନ୍ତି। ଏ ଶବ୍ଦ ଶୁଣିବା ପରେ ଲୋକଙ୍କ ଭିତରେ ଛନକା ପଶିଛି। ବାଣ ବିସ୍ଫୋରଣ ପରେ ପ୍ରଚଣ୍ଡ ଶବ୍ଦ ହୋଇଛି। ବିଶେଷ ଭାବରେ ଆମେ କହିପାରିବା କି ଏହି ଘଟଣାରେ ଜଣଙ୍କର ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି ଏବଂ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଯାଉଛନ୍ତି ପୋଲିସ, ତା ସହିତ ଅଗ୍ନିଶମ ବାହିନୀ। ଗାଁ ଛାଡ଼ି ନଦୀବନ୍ଧକୁ ଲୋକମାନେ ଦୌଡ଼ିବା ଆରମ୍ଭ କରିଛନ୍ତି, ଦୌଡ଼ିଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ବର୍ତ୍ତମାନ ସମୟରେ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଇଏ ଘଟଣା ବାରମ୍ବାର ଏଭଳି ଘଟଣା ଘଟିଥାଏ, ଏଭଳି ଘଟଣା ନଜିର ଆସିଥାଏ। କେମିତି ବାଣ ଭିଡ଼ା ଯାଉଥିବା ବେଳେ ବିସ୍ଫୋରଣ ଘଟିଥାଏ ଏବଂ ବେଆଇନ ଭାବରେ ଏ ବାଣ ଭିଡ଼ା ପ୍ରକ୍ରିୟା ଯେତେବେଳେ ଜାରି ରହିଥାଏ, ଦୀପାବଳି ପାଖେଇ ଆସିଲାଣି, ଅନ୍ୟପଟେ ବାଣ ଭିଡ଼ା ପ୍ରକ୍ରିୟା ଜାରି ରହିଛି। ଅନେକ ସ୍ଥାନରେ ବେଆଇନ ଭାବରେ ବାଣ ଭିଡ଼ା ଯାଉଛି ଏବଂ ଏହାର ଭିତରେ ବାଣ ବିସ୍ଫୋରଣ ଘଟିଛି। ଘଟଣାରେ ଜଣେ ଗୁରୁତର ହୋଇଛନ୍ତି ଏବଂ ଦୁଇ ଜଣଙ୍କର ଅବସ୍ଥା ଯାହା କୁହାଯାଉଛି ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁଠି ବାଣ ଭିଡ଼ା ଯାଉଥିଲା ସେ ଘର ଭିତରେ କେମିତି ନିଆଁ ଦେଖିବାକୁ ମିଳୁଛି ଏବଂ ଘର ଭିତରେ ପୁରା ବିସ୍ଫୋରଣ ଘଟିଛି, ସେ ଚିତ୍ର ସାମ୍ନାକୁ ଆସୁଛି। ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି ଏବଂ ସମସ୍ତେ ନଦୀ ଆଡ଼େ ଦୌଡ଼ିଥିବା ଦେଖିବାକୁ ମିଳୁଛି। ଭୟଙ୍କର ଶବ୍ଦ ହୋଇଥିଲା। ଭୟଙ୍କର ଶବ୍ଦ ହୋଇ ଯେତେବେଳେ ବିସ୍ଫୋରଣ ଘଟିଥିଲା, ସେତେବେଳେ ପ୍ରଥମେ କେହି କିଛି ବୁଝିପାରିନଥିଲେ ଏବଂ ଶେଷରେ ଜାଣିଥିଲେ କି ଏଭଳି ଏକ ବିସ୍ଫୋରଣ ଘଟିଛି ବାଣ ଭିଡ଼ାକୁ ନେଇ। ବସନ୍ତ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଏହାର ଭିତରେ ବଡ଼ ସୂଚନା ଆସୁଛି, ଯେତେବେଳେ ଦୀପାବଳି ପାଖେଇ ଆସୁଛି, ଅନ୍ୟପଟେ ବେଆଇନ ଭାବରେ ବାଣ ଭିଡ଼ା ଯାଉଛି ଏବଂ ଏ ବାଣ ଭିଡ଼ା ଚାଲିଥିବା ବେଳେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଘଟଣାରେ ଜଣଙ୍କ ଅବସ୍ଥା ସଙ୍କଟପନ୍ନ ରହିଛି, ଆଉ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଆସୁଛନ୍ତି, କିନ୍ତୁ ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଘଟୁଛି। ଏ ବାବଦରେ ପୂର୍ବରୁ ପ୍ରଶାସନ ପାଖରେ ଖବର ଥିଲା ନା ନଥିଲା ଏବଂ ଯେଉଁ ବ୍ୟକ୍ତିଙ୍କର ଅବସ୍ଥା ଗୁରୁତର ରହିଛି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଡାକ୍ତର କ'ଣ କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ?
ଦେଖନ୍ତୁ ସୌମ୍ୟା, ବାଲିପାଟଣା ଅଞ୍ଚଳର ବହୁ ଅଞ୍ଚଳରେ ବାଣ କାରିଗର ମାନେ ଏବେ ସକ୍ରିୟ ହେଉଛନ୍ତି, ଯେହେତୁ ଆଗକୁ ଦୀପାବଳି ଅଛି। ତେଣୁ ଆଜି ଝିଣ୍ଟି ଶାସନ ଜୈନାବାଦ ଗ୍ରାମର ଏକ ବାଣ କାରଖାନାରେ ବାଣ ଭିଡ଼ା ଚାଲିଥିଲା ବେଳେ ହଠାତ୍ କୌଣସି କାରଣରୁ ବିସ୍ଫୋରଣ ହୋଇଥିଲା। ଦୁଇ ଜଣ କାରିଗର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ବାଣ କାରଖାନାରେ ବାଣ ସବୁ ଏତେ ପ୍ରଚଣ୍ଡ ଶବ୍ଦ କରି ଫୁଟିଥିଲା ଯେ ସ୍ଥାନୀୟ ଲୋକେ ଭୟରେ ଦୌଡ଼ି ନଦୀବନ୍ଧକୁ ଚାଲି ଯାଇଥିଲେ। ବର୍ତ୍ତମାନ ବାଲିପାଟଣା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରୁଛି, ଘଟଣା ଉପରେ ନଜର ରଖିଛି। ତେବେ ବାଲିପାଟଣା ଅଞ୍ଚଳରେ ଏହା ନୂଆ ଘଟଣା ନୁହେଁ ସୌମ୍ୟା, ଏହା ପୂର୍ବରୁ ବହୁତ ବାଣ ବିସ୍ଫୋରଣ ଘଟି ଅନେକ ଜୀବନ ମଧ୍ୟ ଯାଇଛି, କିଛି ଲୋକ ଅକର୍ମଣ୍ୟ ହୋଇଛନ୍ତି। ପୋଲିସ ପାଖରେ ବାଣ କାରିଗରଙ୍କ ସବୁ ସୂଚନା ଅଛି, ଅଥଚ ବାଣ ଉପରେ କୌଣସି ସେଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ସୌମ୍ୟା,
ନିହାତି ଭାବରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ଘଟୁଛି। ବସନ୍ତ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, କିନ୍ତୁ ଆମେ ଭିଜୁଆଲରେ ଯାହା ଦେଖିପାରୁଛୁ, ଗୋଟେ ଘର ରହିଛି, ଛାତ ଘର ରହିଛି, ଗୋଟେ ବଖରା ଘର ରହିଛି ଏବଂ ତା ଭିତରେ ନିଆଁ ଜଳୁଛି, ବିସ୍ଫୋରଣର ଶବ୍ଦ ହେଉଛି ଏବଂ ଲୋକମାନେ ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସେ ଅଞ୍ଚଳରେ ଲୋକମାନେ ଦୂରରେ ଠିଆ ହୋଇକି ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ଏଇ ଘର ଭିତରେ ବାଣ ଭିଡ଼ା ଯାଉଥିଲା ଏବଂ ଏଇ ଘର ଭିତରେ ହିଁ ବିସ୍ଫୋରଣ ଘଟିଲା। ବସନ୍ତ,
ଯେଉଁ ଘର ଭିଡ଼ା ହେଉଥିଲା ସେଇ ଘରେ ହିଁ ବିସ୍ଫୋରଣ ଘଟିଛି ଏବଂ ବହୁ ସଂଖ୍ୟାରେ ବାଣ ମହଜୁଦ ଥିଲା ଏବଂ ନିଆଁ ଲାଗି ଧୀରେ ଧୀରେ ବାଣ ଗୁଡ଼ିକ ସବୁ ଫୁଟିବା ଆରମ୍ଭ କରିଥିଲା। ପ୍ରବଳ ଶବ୍ଦରେ ଆଖପାଖ ଅଞ୍ଚଳ ମଧ୍ୟ କମ୍ପି ଉଠୁଥିଲା। ସୌମ୍ୟା,
ନିହାତି ଭାବରେ ପ୍ରବଳ ଶବ୍ଦ ହୋଇଥିଲା, ବିସ୍ଫୋରଣର ଶବ୍ଦ ଏତେ ଭୟଙ୍କର ଥିଲା କି ଲୋକମାନେ ଭୟଭୀତ ହୋଇଯାଇଥିଲେ। ଜୈନାବାଦ ଗାଁର ଏ ଘଟଣା, ଜୈନାବାଦ ଗାଁରେ ବିସ୍ଫୋରଣ ଘଟିଛି। ଘଟଣାରେ ଜଣେ ଗୁରୁତର ହୋଇଛନ୍ତି। ଏ ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ ଟେଲିଭିଜନ ମାଧ୍ୟମରେ, କେତେ ଭୟଙ୍କର ରହିଛି ଏ ଦୃଶ୍ୟ ଏବଂ ଏ ଶବ୍ଦ। ତେବେ ବସନ୍ତ, ବିଶେଷ ଭାବରେ ଯେତେବେଳେ ବାଣ ଭିଡ଼ା ଯାଇଥାଏ ସେଥିପାଇଁ କିଛି ନିୟମ, କିଛି ରୁଲ୍ସ ରେଗୁଲେସନ, କିଛି ଗାଇଡଲାଇନ ରହିଥାଏ, କିନ୍ତୁ ଏ ସମସ୍ତ ଗାଇଡଲାଇନକୁ ସବୁବେଳେ ଅଣଦେଖା କରାଯାଇଥାଏ ଏବଂ ଏଭଳି କାର୍ଯ୍ୟରେ ଲିପ୍ତ ଥାନ୍ତି କିଛି ବ୍ୟକ୍ତିବିଶେଷ। ଏମାନଙ୍କ ଉପରେ ପ୍ରଶାସନ ପୂର୍ବରୁ କାହିଁକି ନଜର ରଖିନଥାଏ? ବସନ୍ତ,
ଏହା ତ ବାଲିପାଟଣା ପାଇଁ ନୂଆ ଘଟଣା ନୁହେଁ। 2018 ମସିହାରେ ନୂଆସାହିର ଜ୍ଞାନେନ୍ଦ୍ର ମିଶ୍ରଙ୍କ ବାଣ କାରଖାନାରେ ବିସ୍ଫୋରଣ ଘଟି ତାଙ୍କ ସ୍ତ୍ରୀ ରଶ୍ମିତାଙ୍କର ମୃତ୍ୟୁ ଘଟିଥିଲା। ସେତେବେଳରେ ଏହା ଥିଲା ସାରା ରାଜ୍ୟରେ ଏକ ବଡ଼ ଘଟଣା। ଏହାପରେ ନରିଶ ଅଞ୍ଚଳରେ ମଧ୍ୟ ବାଣ ବିସ୍ଫୋରଣ ଘଟିକି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଏହା ବାରମ୍ବାର ଘଟୁଛି। ବାଣ ବିସ୍ଫୋରଣ ବାଲିପାଟଣାରେ ଅଞ୍ଚଳରେ କୌଣସି ନୂଆ କଥା ନୁହେଁ। ପୋଲିସ ପାଖରେ ସବୁ ବାଣୁଆଙ୍କର ମଧ୍ୟ ଚିଠା ଅଛି, ତଥ୍ୟ ଅଛି, କିନ୍ତୁ ନା ବାଣ କାରିଗର ମାନେ କୌଣସି ପ୍ରିକସନ ନେଉଛନ୍ତି ନା ପୋଲିସ ଏହାକୁ ତଦନ୍ତ କରି କାରଖାନାକୁ ବନ୍ଦ କରୁଛି। ସୌମ୍ୟା।
ନିହାତି ଭାବରେ ନା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ପ୍ରଶାସନ କିଛି ଆକ୍ସନ ନେଉଛି। ଏଭଳି ଭାବରେ ବେଆଇନ ଭାବରେ ବାଣ କାରବାର ବଢି ଚାଲିଛି ଏବଂ ବେଆଇନ ଭାବରେ ବାଣ ଭିଡ଼ା ଯାଉଛି, ଯାହାର ଫଳସ୍ୱରୂପ କିଛି ଏଭଳି ଘଟଣା ବାରମ୍ବାର ପୁନରାବୃତ୍ତି ଘଟୁଛି। ଅନେକ ଲୋକଙ୍କର ଜୀବନ ଚାଲିଯାଉଛି, ଅନେକ ଲୋକ ତାଙ୍କର ଶରୀରର ଅଧିକାଂଶ ଅଂଶ ଜଳିପୋଡ଼ି ନଷ୍ଟ ହେଉଛି ଏବଂ ଏପରି ଖବର ଯେତେବେଳେ ସାମ୍ନାକୁ ଆସୁଛି, ଏହା ଏକ ସମ୍ବେଦନଶୀଳ ଖବର। ଯଦି ଏହା ଉପରେ ପ୍ରଶାସନ ଦୃଷ୍ଟି ଦିଅନ୍ତା, ଯେଉଁଠି ବେଆଇନ ବାଣ କାରବାର କରାଯାଉଛି, ବେଆଇନ ଭାବରେ ବାଣ ଭିଡ଼ା ଯାଉଛି, ହୁଏତ ଆଜି ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। ତେବେ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି? କେବେଠୁ ବାଣ ଭିଡ଼ା ଯାଉଥିଲା? ଏ ଘର ଭିତରେ କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା ଏବଂ ବିଶେଷ ଭାବରେ ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? ବସନ୍ତ।
ଦେଖନ୍ତୁ ସୌମ୍ୟା, ଘଟଣାର ଅଧିକ ଖୋଳତାଡ଼ ଚାଲିଛି। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ମିଳିବାକୁ ଆଉ କିଛି ସମୟ ଲାଗିବ ସୌମ୍ୟା।
ଓକେ, ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପାଇଁ ଆଉ କିଛି ସମୟ ଲାଗିବ, ଅର୍ଥାତ୍ ପୋଲିସ ଘଟଣାସ୍ଥଳରେ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ ପୋଲିସ ଏବଂ ଅଗ୍ନିଶମ ବିଭାଗ। ପ୍ରାଥମିକ ତଦନ୍ତ କରାଯିବ, ଯେଉଁ ରିପୋର୍ଟ ଆସିବ ତାପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, ଯାହାକି ଆମ ପ୍ରତିନିଧି ବସନ୍ତ ଆମକୁ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ବସନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବସନ୍ତ, କେମିତି ବାଲିପାଟଣାରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି। ଗୋଟେ ବଖରା ଛାତ ଘରେ ଏ ବାଣ ଭିଡ଼ା ଯାଉଥିଲା, ଠିକ୍ ସେହି ସମୟରେ ହିଁ ବିସ୍ଫୋରଣ ଘଟିଛି। ଭୟଙ୍କର ଶବ୍ଦ ହୋଇଥିଲା, ଆଖପାଖ ଲୋକମାନେ ଭୟଭୀତ ହୋଇଯାଇ ନଦୀ ପାଖକୁ ଦୌଡ଼ିବା ଆରମ୍ଭ କରିଥିଲେ। ଏ ଘଟଣାରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି, ଆଉ ଦୁଇ ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଘଟୁଛି, ଏହା ପ୍ରତି ନା ପ୍ରଶାସନ ଦୃଷ୍ଟି ରହିଛି, ନା ପୋଲିସ ବିଭାଗ ଏଥିପ୍ରତି ସଜାଗ ରହିଛି, ଯେଉଁଥିପାଇଁ ଏ ଘଟଣା ଦୀପାବଳି ପୂର୍ବରୁ ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳୁଛି।